ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଏଇ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଜପତି, Department of Health and PW, Government of Odisha ତରଫରୁ ଆସିଥିବା ନୋଟିଫିକେସନ୍ଟି, ଯାହାକି କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ଥିବ। ତିନୋଟି ପୋଷ୍ଟ ରହିବ: clinical psychologist, NRC counsellor and finance cum logistic assistant। ଗୋଟେ ଗୋଟେ ପୋଷ୍ଟ ଥିବ ଏବଂ ମନ୍ଥଲି ବେସ୍ ରେମୁନେରେସନ୍ ଆପଣଙ୍କର କ୍ଲିନିକାଲ୍ ସାଇକୋଲୋଜିଷ୍ଟ ପାଇଁ ଆପଣ 33,088 ପ୍ଲସ୍ ଅଦର ଆଲାଉନ୍ସ ଆପଣମାନେ ପାଇପାରିବେ। NRC counsellor ପାଇଁ ଗୋଟେ ପୋଷ୍ଟ 20,745, ତା ସହିତ ଅଦର ଆଲାଉନ୍ସ ମଧ୍ୟ ପାଇପାରିବେ। ଫାଇନାନ୍ସ କମ୍ ଲଜିଷ୍ଟିକ୍ ପାଇଁ ଆସିଷ୍ଟାଣ୍ଟ, ଲଜିଷ୍ଟିକ୍ ଆସିଷ୍ଟାଣ୍ଟ ପାଇଁ ଆପଣମାନେ 23,758, ତା ସହିତ ଅଦର ଆଲାଉନ୍ସ ରହିବ। ଏଇ ଆପଏଣ୍ଟମେଣ୍ଟ ଥିବ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, କ୍ଲିନିକାଲ୍ ସାଇକୋଲୋଜିଷ୍ଟ ପାଇଁ ଇଣ୍ଟରଭ୍ୟୁ ଟାଇମ୍ ରହିବ 7 ତାରିଖ 8 ମାସ 2024 ଏବଂ NRC counsellor ପାଇଁ ଆପ୍ଲିକେସନ୍ ଇନଭାଇଟେସନ୍ ରହିବ 20/7/2024 ଏବଂ ଫାଇନାନ୍ସିଆଲ୍ କମ୍ ଲଜିଷ୍ଟିକ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲିକେସନ୍ ଇନଭାଇଟେସନ୍ ଡେଟ୍ ରହିବ 20/7/2024। ତ ଫ୍ରେଣ୍ଡସ୍, ଆପଣମାନେ କ୍ୱାଲିଫିକେସନ୍ ଯଦି କଥା ହେବା, ତ କ୍ଲିନିକାଲ୍ ସାଇକୋଲୋଜିଷ୍ଟ ପାଇଁ ଯାହାକି ଆପଣମାନେ ମଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ସାଇକୋଲୋଜିଷ୍ଟରେ କରିଥିବେ ବା କ୍ଲିନିକାଲ୍ ସାଇକୋଲୋଜିଷ୍ଟ କରିଥିବେ। ଆପଣଙ୍କର ଏଜ୍ ରହିବ 45, ଅପ୍ ଟୁ 45 ବର୍ଷ ମଧ୍ୟରେ ଥିବେ। NRC counsellors ପାଇଁ ଆମେ ଯଦି ଦେଖିବା, ତ ଆପଣଙ୍କର ଗ୍ରାଜୁଏସନ୍ ଇନ୍ ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ରେ ଗ୍ରାଜୁଏସନ୍ କରିଥିବେ ବା ହୋମ୍ ସାଇନ୍ସରେ ଆପଣମାନେ ଅନର୍ସରେ ପାସ୍ ହୋଇଥିବେ। ଆପଣଙ୍କର age limited up to 65 ହୋଇଥିବ। ଫାଇନାନ୍ସିଆଲ୍ କମ୍ ଲଜିଷ୍ଟିକ୍ ଆସିଷ୍ଟାଣ୍ଟ ପାଇଁ the candidate must have pass graduation in commerce। ଆପଣମାନେ କମର୍ସରେ ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣ 55% aggregate mark qualified ହୋଇଥିବେ। ଏକ୍ସପିରିଏନ୍ସ ଏଇଠି ମାଗିଛି, ତ 3 ବର୍ଷ ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବା ଦରକାର। ଆକାଉଣ୍ଟାଣ୍ଟରେ, analysis, budgeting, financial software and reporting ସିଷ୍ଟମରେ ଆପଣମାନଙ୍କର 3 ବର୍ଷ ଏକ୍ସପିରିଏନ୍ସ ହୋଇଥିବ। ଏଜ୍ ଲିମିଟେଡ଼ ଆପଣଙ୍କ 45, ଅପ୍ ଟୁ 45 ବର୍ଷ ମଧ୍ୟରେ ଥିବେ। Number 2, Office of the Principal, Dhenkanal ମହିଳା ମହାବିଦ୍ୟାଳୟ, ଢେଙ୍କାନାଳ। Notification for walk in interview। ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ କେଉଁମାନଙ୍କ ପାଇଁ ଏଇ ପୋଷ୍ଟ ରହିବ? Re engagement of retired government of employees। ଆପଣଙ୍କର ବୟସ ଅପ୍ ଟୁ 65 ମଧ୍ୟରେ ଯଦି ଥିବେ, ତ ଆପଣମାନେ ଏଇ ଭେକେନ୍ସି ପାଇଁ ଏଲିଜିବିଲିଟି ହେଇପାରିବେ। ତ ଆପଣମାନେ ଦେଖିପାରୁଥିବେ ଯେ senior assistant, junior assistant, demonstrator, lab assistant cum store keeper, home science and number 3, demonstrator, lab assistant cum store keeper, for store keeper, assistant laboratory, PET, lab attendant, peon, watchman, sweeper। ତ ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା ରିଟାୟାର୍ଡ଼ ଏମ୍ପ୍ଲୟି ଥିବେ, ତ ଏଇ ଆପ୍ ନୋଟିଫିକେସନ୍ ପାଇଁ ଆପଣମାନେ ଏଲିଜିବିଲିଟି ହେଇପାରିବେ। ଆପଣମାନେ ଦେଖିପାରୁଥିବେ, ସିନିୟର ଆସିଷ୍ଟାଣ୍ଟ ପାଇଁ ଆଗରୁ ଯଦି ରିଟାୟାର୍ଡ଼ ହେଇଥିବେ ସେକ୍ସନ୍ ଅଫିସର ବା ସିନିୟର କ୍ଲର୍କ ବା ସିନିୟର ଆସିଷ୍ଟାଣ୍ଟ, ତ ଆପଣ ସିନିୟର ଆସିଷ୍ଟାଣ୍ଟ ପାଇଁ ଏଲିଜିବିଲିଟି ହେଇପାରିବେ। ଯଦି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯଦି ପୋଷ୍ଟ ପକାଇବେ ଯଦି, ତାହେଲେ ଆପଣ ଜୁନିୟର ଆସିଷ୍ଟାଣ୍ଟ କିମ୍ବା ସିନିୟର ଆସିଷ୍ଟାଣ୍ଟ ବା SO, section officer ଆପଣ ରିଟାୟାର୍ଡ଼ ହୋଇଥିବେ ଏବଂ demonstrator, lab assistant cum store keeper ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ demonstrator, lab assistant cum store keeper ଏବଂ ହୋମ୍ ସାଇନ୍ସରେ ଆପଣ ରିଟାୟାର୍ଡ଼ ହୋଇଥିବେ। ଷ୍ଟୋର୍ କିପର ଯଦି ଆପଣ ପୋଷ୍ଟ ପକାଉଛନ୍ତି, ତ store keeper in any government college ବା ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ, ଏଇଟାରେ ଯଦି ଆପଣ ରିଟାୟାର୍ଡ଼ ହୋଇଥିବେ, ତ ଏଇଥିପାଇଁ ଆପଣମାନେ ଏଲିଜିବିଲିଟି। ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ assistant laboratory, librarian and similar type, ସେହିପରି ଯଦି ରିଟାୟାର୍ଡ଼ ହୋଇଥିବେ, ତ ଆସିଷ୍ଟାଣ୍ଟ ଲାଇବ୍ରେରୀ ପାଇଁ ଆପଣ ଏଲିଜିବିଲିଟି। PET ପାଇଁ ଯଦି ପକାଇବେ, ତ PET from any government college, university and school, ଏଇଟାରେ ଯଦି ଆପଣ ରିଟାୟାର୍ଡ଼ ହୋଇଥିବେ, ତ ଆପଣ ପିଇଟି ପାଇଁ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ, lab attendant from any government establishment, ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ଯଦି ଆଟେଣ୍ଡାଣ୍ଟ କାମ କରିଥିବେ, ଅଲରେଡ଼ି ଆଗରୁ କରିଥିଲେ ବା ରିଟାୟାର୍ଡ଼ ହେଇଥିବେ, ତ ଆପଣ ଏଲିଜିବିଲିଟି। ପିଅନ୍ ପାଇଁ ଯଦି ପକାଇବେ, ତ peon from any government establishment, ତ ଆପଣ ପିଅନ୍ରେ ଯେକୌଣସି ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶମେଣ୍ଟରେ ଯଦି ଆପଣ ପିଅନ୍ କାମ କରିଥିଲେ ଆଗରୁ, ତ ଆପଣ ପିଅନ୍ ପାଇଁ ଆପ୍ଲାଏ କରିପାରିବେ। ୱାଚମ୍ୟାନ୍ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତ ଆପଣମାନେ ମଧ୍ୟ ଅଲରେଡ଼ି ୱାଚମ୍ୟାନ୍ କାମ କରି ଆସୁଥିବ। ସୁଇପର ପାଇଁ ଯଦି କାମ କରିଥିବେ, ତ ଯେକୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଗଭର୍ଣ୍ଣମେଣ୍ଟରେ, ଗଭର୍ଣ୍ଣମେଣ୍ଟ ଅଫିସରେ ବା ସ୍କୁଲରେ କାମ କରିଥିବେ, ତାହେଲେ ଆପଣମାନେ ସୁଇପର କାମ ପାଇଁ ଏଲିଜିବିଲିଟି ହେଇପାରିବେ। ତ ଫ୍ରେଣ୍ଡସ୍, ସେହି ପ୍ରକାର ଆପଣମାନେ ଏଇ ଆପ୍ଲିକେସନ୍ ଢେଙ୍କାନାଳରେ ଆସିଥିବା ନୋଟିଫିକେସନ୍ଟି ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପ୍ଲାଏ କରିପାରିବେ। Number 3, Devendra Satpathy Memorial High Secondary School, ଯାହାକି ଢେଙ୍କାନାଳ, ଓଡ଼ିଶା ତରଫରୁ। ଆପଣମାନେ ଦେଖିପାରୁଥିବେ, principal, office of the principal, DSMHS school। ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆପଣ ସିଲେକ୍ସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ ରହିବ 19/7/2026, ଫ୍ରାଇଡ଼େ, 10ଟା AM two 2ଟା AM ମଧ୍ୟରେ ଆପଣମାନେ ସେଇ ସ୍କୁଲକୁ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଆପଣଙ୍କର appointment of guest faculty in Odia and education ସବଜେକ୍ଟରେ contractual ବେସିସ୍ରେ ଆପଣମାନେ ଜବ୍ ପାଇପାରିବେ ଏକାଡେମିକ୍ ସେସନ୍ 2024-25 ପାଇଁ। କ୍ୟାଣ୍ଡିଡେଟ୍ ହେଭିଂ 55% ମାର୍କ ରଖିଥିବେ କେଉଁଥିରେ PG level may apply for the post with biodata ଏବଂ ସପୋର୍ଟିଂ ଡକୁମେଣ୍ଟ ସହିତ email address and directly submit to time to interview। Directly ଆପଣମାନେ ଇଣ୍ଟରଭ୍ୟୁ ସମୟରେ ମଧ୍ୟ ସବମିଟ୍ କରିପାରିବେ କିମ୍ବା ଇମେଲ୍ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିପାରିବେ। ଆପଣମାନେ DA and TL will be provide by institution of purpose of interview। ଏଠାରେ ମେନସନ୍ କରାଯାଇଛି, no DA will be provided by institutions for the purpose of interview। DA, TA କୌଣସି ପ୍ରକାର ଆପଣମାନେ ଇନଷ୍ଟିଚ୍ୟୁସନ୍ ପ୍ରୋଭାଇଡ଼ କରାଯିବ ନାହିଁ। ତ ଏଇ ଇମେଲ୍ ଆଡ୍ରେସ୍ରେ ଆପଣ ସେଣ୍ଡ କରିପାରିବେ ଆପଣଙ୍କର ବାୟୋଡାଟା ଏବଂ ସପୋର୍ଟିଂ ଡକୁମେଣ୍ଟ।